ଆଜିକାର ମୋର ଏଇ ଭିଡ଼ିଓରେ ମାର୍କେଟିଂ କରୁଥିଲି ସତ, ଆଜି ମୋର ପ୍ରିୟ ବାଲେଶ୍ୱରବାସୀମାନଙ୍କ ପାଇଁ ଗୋଟିଏ ଛୋଟିଆ ମାନେ କ୍ୱେଶ୍ଚନ୍ ଅଛି। ଅବଶ୍ୟ କ୍ୱେଶ୍ଚନ୍ ପଚାରିବାର ଅଧିକାର ମୋର ନାହିଁ। ଗୋଟେ ମୋର ଯେଉଁଟାକି ଦରକାର ମୁଁ ପାଉନି ଖୋଜିକି। ଯଦି କେହି ବାଲେଶ୍ୱରରେ ରହୁଥାନ୍ତି, ଦେଖୁଥାନ୍ତି ମୋର ଏଇ ଭିଡ଼ିଓ, ତାହେଲେ ନିଶ୍ଚିତ ଯଦି ଜାଣିଥାନ୍ତି ମୋତେ ଟିକେ ଜଣେଇଲେ ମୁଁ ଚିରକୃତଜ୍ଞ ହେଇକି ରହିବି। କାହିଁକିନା ମୁଁ ବହୁତ ଖୋଜୁଛି ସେ ଜିନିଷଟାକୁ, ମୁଁ ପାଉନାହିଁ। ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମନ ଭିତରେ ବହୁତ କିଛି ଖୁସି ବି ଅଛି, ଟେନସନ୍ ବି ଅଛି। ଝିଅର ପରୀକ୍ଷା, ଏଥର ମୁଁ ତା ପାଇଁ ସେତିକି ସମୟ ଦେଇପାରିନି। ସେଥିପାଇଁ ସକାଳୁ ଉଠିକି ଗୋଟେ ନିଜ ମନରେ ନିଜକୁ ଟିକେ ପଜିଟିଭ୍ ଆଣିବା ପାଇଁ ମାନେ ଗୁନଗୁନ ଆଏ ତ ତୋର ବହିଟା ଟିକେ ଧରି ତୁ କେତେଟା କ'ଣ ପଢ଼ିଛୁ। ଆଉ ମୁଁ ଯଦି ଯେ ଗୋଟେ ବିଷୟ ବି ଛୁଆକୁ ପଚାରିଦିଏ ଯେ ସେଇଟା ମୁଁ ଭାବେ ଯେ ମୋ ଛୁଆର ଭଲକି ହେଇଛି। ଆଉ ସେ ଯେତେ ପଢ଼ିଥିଲେ ବି ମୁଁ ଭାବେ ଯେ ସେ କେଠି ନା କେଠି ଗଡ଼ବଡ଼ କରିବ। ସବୁ ମାଆମାନଙ୍କର ସେମିତି ହିଁ ହୁଏ। ତ ମୁଁ ଟିକେ ତା ପାଇଁ ଚିନ୍ତା କରେ, ତଥାପି କ'ଣ କରିବା। କିନ୍ତୁ ଏଥର ଯେହେତୁ ଘରେ ପୂଜା କରିବି, ଦୁର୍ଗା ପୂଜା ଗଲା, ବହୁତ କିଛି ଡିଷ୍ଟର୍ବାନ୍ସ ହେଲା ଲୋକଙ୍କର, ଯାବତୀୟ ସିଲେଇ କଲି, ଏଇସବୁରେ ମୋ ଛୁଆ ପ୍ରତି ମୋର ଅବହେଳା ହେଇଯାଇଛି। ଆଉ ବଡ଼ ଝିଅକୁ ଦୋଷ ଦେବିନି, କାହିଁକିନା ସିଏ ସବୁଦିନ ମୋ ପାଖରେ ରହିକି ବି ମୁଁ ସାନ ଝିଅକୁ ବହୁତ ଦେଖେ। କିନ୍ତୁ ଏଥର ମୁଁ ନିଜେ ସମସ୍ତଙ୍କୁ ହିଁ କହିଦେଇଛି, ମୋ ମାଆଙ୍କୁ ବି କହିଛି, ବୋଉ ମୁଁ ଏଥର ଦେଖିପାରିନି ସାନ ଝିଅକୁ ମୋଟେ, ଯାହା କରିବ କରିବ। ତ ଯାହା ବି ହଉ, ମନ ଭିତରେ ନିଜକୁ ହିଁ ଟିକେ ଇଏ କରିବା ପାଇଁ ଯେ ଭଲ ସେ ଟିକେ ହଁ ଟିକେ କିଛି ପଢ଼େଇଛି ବୋଲି ଭାବିକି ଛୁଆକୁ ଘଣ୍ଟେ 2 ଘଣ୍ଟା ବସିଥିଲି ଟିକେ ପଢ଼େଇବା ପାଇଁ। ପଢ଼େଇ ଦେଉଛି, ଯାହା ଯେମିତି କରିବ। ଏଥର ମୁଁ ତାକୁ ଆଉ ରାଗିବିନି, କାହିଁକିନା ସିଏ ତାର ଯେତିକି ସେ ଛୁଆର ବୁଦ୍ଧି ସେ ସେତିକି ହିଁ କରିବ। ଛୁଆ କଥା ତ କହିଦେଲି। ବର୍ତ୍ତମାନ ଟିଫିନ୍ କ'ଣ କରିବି ସେଇ ଚିନ୍ତା। ଟାଇମ୍ ହେଇଗଲାଣି 9ଟା, ଆଉ କୁମକୁମ ବି ଶୋଇ ରହିଛି। ତ ସେଇ ସମୟରେ ମୁଁ ଚାଲି ଯାଉଛି ଟିଫିନ୍ କରିବି। କ'ଣ କରିବି କ'ଣ କରିବି, ଆପଣମାନେ ସବୁବେଳେ ଦେଖୁଥିବେ ଦିଦି ବହୁତ ଆଳୁ ଖାଏ। ସତ କଥା, ମୋ ଘରକୁ ଯେତେବେଳେ ଆଳୁ ଆସେ ନା, 5 କିଲୋ ଲେଖା ଆଳୁ ଆସେ। କିଛି ନହେଲେ ଆଳୁ ଚଟୁଣି କରିଦେଲେ, ମିକ୍ସଚର୍ ଗୋଳେଇ ଦେଲେ, ମୁଢ଼ି ଖାଇଦେଲେ। ଆଳୁ ନହେଲେ ମୋର ଦିନ ଆରମ୍ଭ ହିଁ ହୁଏନି। ତ ଆଳୁ ହିଁ ଦେଖେଇଦେଲି, ଆଳୁ ଚଟୁଣିକୁ ଟିକେ ଆଳୁ ସନ୍ତୁଳା ଭଳିଆ କରିଦେଲି, ଯେମିତି ଚପ୍ ଫପ୍ରେ ପୁର ଦିଆଯାଏ। ତ ଏଇଟା ସ୍ୟାଣ୍ଡୱିଚ୍ ବନେଇବି ଟିକେ ମନରେ ଭାବି, କ'ଣ ଡେଲି ଡେଲି ରୁଟି ବେଲି ବେଲି 20-22ଟା ମୁଁ ଆକ୍ଚୁଆଲି ଥକି ଯାଇଥିଲି। ଆଜି ଅଟା ସୁଜି ଗୋଳେଇକି ଟିକେ ବେକିଂ ପାଉଡ଼ର ଦେଇଦେଲି, ସେମିତି ଗୋଳେଇଦେଲି। ବେଶୀ ବି କରିନି, କାହିଁକିନା ବେଶୀ ଠିଆ ହେଇକି କଲେ ସମୟ ନଷ୍ଟ। ଏମିତି କରିଛି ଟିଫିନ୍ଟା ଅଳ୍ପ ଅଳ୍ପ। ସବୁଦିନ ମୋ ଘରେ ଟିଫିନ୍ଟା ବହୁତ ଥାଏ, ବହୁତ ହୁଏ, କାହିଁକିନା ଯାହା ହୁଏ ରଖିଦେଲେ ମୁଁ ଭାବେ ଶାନ୍ତି, ମୋ ବଡ଼ ଝିଅ ଆଉ କାନ୍ଦିବନି। ଆଉ ରୂପାଲି ଏଠି ସବୁ ଦେଖୁଛି ଟୁକ୍ ଟୁକ୍ କରିକି କ'ଣ ଯେ ମୁଁ କରୁଛି। ସେ ସବୁବେଳେ କୁହେ ଯେ ନା ନା, ତୁମେ କେତେ କ'ଣ ବନେଇ ଦିଅ ଆଉ ଏତେ ଜଲ୍ଦି ଏତେ ସବୁ ଭାବିନିଅ, ମୁଁ ଭାବେ କେମିତି କରୁଛ ସବୁ। ଆକ୍ଚୁଆଲି ସିଏ ତା ଘରେ ଏସବୁ ଦେଖିନଥିଲା। ମୁଁ ତାକୁ ସବୁବେଳେ କୁହେ, ତୁ ମୋ ପାଖରେ ମୋ ରକମ ହେଇଯା, ମୋ ରକମ ଶିଖିବୁ, ଘରେ ଯାଇକି ବନେଇକି ଖୋଇବୁ। କହ ନା ନା, ମୁଁ ଟିକେ ତୁମକୁ ଫୋନ୍ କଲେ ଧରିବ ନା, ମୁଁ ଯେତେବେଳେ ଏଟା ସେଟା ବନେଇବି ଘରେ ମୁଁ ନିଶ୍ଚିତ କରିବି। ମୁଁ ଚାହେଁ ମୁଁ ଯେମିତି ଉତ୍ସାହ ପାଇଛି ସବୁ କାମରେ, ଛୁଆମାନେ ସବୁ ମୋର ଉତ୍ସାହ ପାଆନ୍ତି। ତ ସ୍ୟାଣ୍ଡୱିଚ୍ ବନେଇଦେଲି। ଆଉ ଏଇ ସ୍ୟାଣ୍ଡୱିଚ୍ ବନା ରେସିପିଟା ମୁଁ ଆପଣଙ୍କୁ ମାନଙ୍କୁ ମିନି ବ୍ଲଗ୍ରେ ସେୟାର କରିସାରିଛି। ମୋର ଏଇ ଭିଡ଼ିଓଟା ଯିବା ପୂର୍ବରୁ ସେ ଭିଡ଼ିଓଟା ଆପଣମାନେ ଦେଖିସାରିଥିବେ। ତ ସୁନ୍ଦର ଭାବରେ ଛୁଆମାନଙ୍କୁ ଟିଫିନ୍ କରିଦେଉଛି। କିଛି ନା କିଛି ଦେଖେ, ଶିଖେ, ଭାବେ ବି କିଛି ବନେଇ ଦିଏ। ଆଉ ଯେଟା ଭାବେ, ଯେଟା ନୂଆ ବି କରେ, ସେଟା ଆପଣମାନଙ୍କୁ ଖୁବ୍ ଖୁସିରେ ହିଁ ସେୟାର କରିଦିଏ। ଜାଣେନି ସେତେଟା ହୁଏତ ଖରାପ କମେଣ୍ଟ ମୋ ଲାଇଫ୍ରେ ଆସେନି, କେହି ସେମିତି କରନ୍ତିନି। ଆଉ ଯେଉଁମାନେ ଖରାପ କମେଣ୍ଟ କରନ୍ତି ମୁଁ ଚୁପ୍ ହେଇଯାଏ, କାହିଁକିନା ମୋର ସେତେ ଛୋଟ ବୟସ ନାହିଁ, କେହି କିଛି କହିଲେ ମୋତେ ବାଧେନି। ମୁଁ ଯାହା କରେ ସେୟା ସେୟାର କରେ। ବହୁତ ଭାଇ ଭଉଣୀ ମାଆ ମାନେ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ମୋ ଜୀବନଟା ଏଥିରେ ହିଁ ବଞ୍ଚିଯାଏ ଯେ ମୁଁ ଭାବେ ଯେ ଦିନସାରା ସବୁ କାମ ଭିତରେ ମୁଁ ଏଇଟା ହିଁ କିଛି କରୁଛି। ମୋର ଏଇ ଯେ ଦେଖିପାରୁଥିବେ, ଏଟାକୁ ଦେଖିକି, ସ୍ୟାଣ୍ଡୱିଚ୍ ମେକର୍ଟା ଦେଖିକି ମା ସେଦିନ କହୁଥିଲେ, କାହିଁକି ବେକାର ବେକାର ଜିନିଷ ଆଣୁଛୁ। ଦେଖିଲି ମୁଁ ଏଟା ସତ କଥା ତ ବେକାର ଅଛି, ଏଟାକୁ ଆଜି କିଛି କାମରେ ଲଗେଇବା କହିକି ସାଙ୍ଗେ ସାଙ୍ଗେ ଭାବିଲି, ସାଙ୍ଗେ ସାଙ୍ଗେ କଲି। ମୁଁ ଯେ ଜିନିଷ ଭାବେ ସାଙ୍ଗେ ସାଙ୍ଗେ ହିଁ କରିଦିଏ। ତ ସେଇ ଜିନିଷଟା ଭଲ ହୁଏ, ହୁଏତ କେତେ କ୍ଷେତ୍ରରେ ଖରାପ ହୁଏ, ଠକିଲେ ବି ଶିଖେ। ତେଣୁ ସବୁ ଜିନିଷଟା ମୁଁ ପଜିଟିଭଲି ଲାଇଫ୍ରେ ନେଇନିଏ। ଆଉ ଏଇ ଯେ ମୋର ଫୁକୁଲି ମା ଭାବୁଛି ଯେ ମୋ ମା ଆଜି କ'ଣ ଏତେ ନରମ ନରମ ବନେଇଛି, ଏଇଟା ତ ଆଳୁ ପରଟା ଠାରୁ ବି ନରମ ହେଇଛି। ସୁନ୍ଦର ଭାବରେ ମୋ ଛୁଆ ଖାଇ ନେଇଛି। ଆଉ ସବୁ ଛୁଆମାନେ ମୋତେ ମାର୍କ ଦେଇ ଦେଇଛନ୍ତି 100 ଟୁ 100। ଅଗାଧୁଆ ମାନେ ଟିଫିନଟା କରିଦେଇଥିଲି, ତାପରେ ଠାକୁରଙ୍କୁ ପୂଜାଟା କଲି ଗାଧେଇ ସାରିକି। ମୁଁ କହିଛି ଯେମିତି ଯାହା ହେଉଛି ଲାଇଫ୍ରେ ସେୟା ହିଁ ଆପଣମାନଙ୍କୁ ଦେଖାଏ। ମୁଁ ସବୁବେଳେ ବେଶୀ ଖୁସି ଅଛି, ମୋ ଠାକୁରଙ୍କୁ ଗୋଟେ ସୁନ୍ଦର ଜାଗାରେ ବସେଇ ପାରିଛି, ଏଇଟା ଆଶା ଥିଲା ପୂରଣ କରିପାରିଛି ବୋଲି ବେଶୀ ଖୁସି, ସେଥିପାଇଁ ଆପଣମାନଙ୍କୁ ବି ସେୟାର କରିଦେଲି। ତ ଆଜି କ'ଣ କରିବି, ଛତୁ ମାନେ କାଲି ଛତୁ ଅଧିକିଲେ ରଖିଥିଲି ଆମର ପରିବାବାଲା ଭାଇ ପାଖରେ। ଛୁଆମାନେ ଛତୁ ଖାଇବା ପାଇଁ ଭଲ ପାଆନ୍ତି, ମୁଁ ଛତୁ ଖାଏନି। ତ ମୁଁ ନ ଖାଇଲେ ମୋ ଛୁଆମାନଙ୍କୁ ଯେ ଦେବିନି ସେଟା ନାହିଁ। ରୂପାଲି ଯେହେତୁ ବଣୁଆ ଝିଅ, ସେ ଖୁବ୍ ପସନ୍ଦ କରେ ଛତୁ ଖାଇବା ପାଇଁ, ତା ମନ ବି ରକ୍ଷା କରିବା ପାଇଁ ଗୁନଗୁନ ବି ଖାଏ, କୁମକୁମ ତ ବୁଝିପାରେନି। ତ ଛତୁ ସନ୍ତୁଳିକି ରଖିଥିଲି, ଛତୁ ତରକାରୀଟା ହେବ। ମୋ ପାଇଁ ଆଗେ ତରକାରୀଟା ଖୋଲିକି ତାପରେ ସେମାନଙ୍କର ଛତୁ ପଡ଼ିବ। ଆଉ ଦେଖନ୍ତୁ, ମିନି ଶିଳଟା ଆଣିଥିଲି, ଶିଳରେ ମସଲା ବି ବାଟିଛି, ଏଟା ବି ଆପଣମାନେ ମିନି ବ୍ଲଗ୍ରେ ଦେଖି ସାରିଛନ୍ତି।
ଏଇଟା ହେଉଛି ଛତୁ ତରକାରୀ ହେବ। ତା ପୂର୍ବରୁ ମୁଁ ମୋର ତରକାରୀଟା ଖୋଲିଦେବି। ଜାଣିଛନ୍ତି, ଛତୁ ଖାଇଲେ ମୋତେ ଏତେ ବାନ୍ତି ହୁଏ, ସାଙ୍ଗେ ସାଙ୍ଗେ ରିଆକ୍ସନ୍ ହୁଏ। 5 ମିନିଟ୍ରେ ମୋତେ ମାନେ ରିଆକ୍ସନ୍ଟା ହୁଏ, ଏଲାର୍ଜି ହୁଏ। ଆଗରୁ ମୁଁ ବହୁତ ଖାଉଥିଲି, କିନ୍ତୁ ଏବେ ଖାଇପାରୁନି। ତ ଯାହା ବି ହଉ, ଭଗବାନ ଜାଣେନି କ'ଣ କ'ଣ ହେଉଛି ସବୁ ଦେହରୁ। ଖାଲି ଭଗବାନଙ୍କୁ ପ୍ରାର୍ଥନା କରେ, ମୋ ଛୁଆମାନେ ଅଛନ୍ତି, ମୋତେ ସୁସ୍ଥ ରଖ ପ୍ରଭୁ, ଏଇଟା ହିଁ ସବୁବେଳେ ପ୍ରାର୍ଥନା କରେ। ମୁଁ ଖଟିପାରେ, ମରିବା ପର୍ଯ୍ୟନ୍ତ ମୁଁ ସବୁବେଳେ କାମ କରୁଥାଏ, ଏମିତି କାମ କରି କରି ମରିଯିବି, ଏଇଟା ହିଁ ଭାବେ। ଯାହା ହଉ, ମୋ ତରକାରୀ ଖୋଲିଦେଲି, ଛୁଆମାନଙ୍କ ପାଇଁ ଛତୁ ଦେବି। ତ ଏଇ ତରକାରୀଟା ମସଲା ବାଟିକି କାଲି କରିଥିଲି। ଏମିତି ଟାଇପ୍ର ତରକାରୀଟା ଭାରି ଭଲ ଲାଗୁଥିଲା, ମାନେ ଶିଳରେ ମସଲା ବାଟିକି ପୁରା ମାନେ ମିହି ପେଷ୍ଟ ନୁହେଁ, ଟିକେ ଦରବଟା କରିଥିଲି, ଭାରି ସୁନ୍ଦର ଲାଗୁଥିଲା। ସେଥିପାଇଁ ଆଜି ବି ଏଇଟା ହିଁ କରି ବସିଲି। ଆଉ ବର୍ତ୍ତମାନ ଯେହେତୁ ଝିଅ ସ୍କୁଲ ନାହିଁ, ଗରମ ଗରମ ଭାତଟା ଟିକେ ଖାଇବା ପାଇଁ ମିଳୁଛି। ସତ କଥା, ଗରମ ଭାତ ଖାଇଲେ ଭାରି ଭଲ ଲାଗେ, ମାନେ ଯାହା ତରକାରୀ ହେଲେ ବି ଭଲ ଲାଗେ। ଏଇ ଯେ ଦେଖିପାରୁଥିବେ ଛତୁ, ଏତେ ଗୁଡ଼ା ଛତୁ ତ ଦେବିନି, ଅଧ କିଲେ ଛତୁ ଭାଜି ଦେଲା ପରେ ଏତିକି ହେଇଥିଲା। ତ ଏଇ ଅଧା ଛତୁ ଦେବି। ଆଉ ସାନ ଝିଅ ଟିକେ ଛତୁ ମାନେ ତରକାରୀଟା ନ ପାଇଲେ ତାର ରାଗ ହେଇଯିବ। ତାର ଏଇ ତରକାରୀ ତ ପସନ୍ଦ କରେନି ସିଏ, କିନ୍ତୁ ତାକୁ ଭାତରେ ଏଇ ତରକାରୀଟା ଗୋଳେଇକି ଦେବି ବୋଲି ମୁଁ ସବୁ ରକମ ପରିବା ଦେଇକି ତରକାରୀ କରିଛି। ଆମେ ମାଆ ମାନେ ଯେତେବେଳେ ଯାହା କରୁ, ଆମ ଛୁଆମାନେ କେମିତି ଭଲ ଖାଇବେ ସେଇଟା ହିଁ ଚିନ୍ତା କରୁ। ରୂପାଲି ତ ମୋର ସବୁ ଖାଏ, କୁମକୁମ ତ ମୋର ସବୁ ଖାଏ, ଗୁନଗୁନ ହିଁ ବହୁତ ଜଳାଏ ଖାଇବା ପାଇଁ। ତ ତାର ଛତୁ ଟିକେ ଆଳୁ ଦେଇକି ଭାଜିବି। ଆଉ ଏଇଠି ଆମର ବଡ଼ ଦିଦି ରୋଷେଇ କରିକି ଆସି ସାରିଲାଣି। ମିନୁ ମାର୍କେଟ ଯିବା, କାହିଁକିନା ଆମର ଆଜି ବି ବହୁତ କିଛି ମାର୍କେଟିଂ ଅଛି। 2 ଦିନ ପରେ ଲକ୍ଷ୍ମୀ ପୂଜା, ତ ସେଇଟା ଗୋଟେ ମନ ଭିତରେ ଉତ୍ସାହ ଅଛି। ଏଇ ଘରେ ପ୍ରଥମେ ଲକ୍ଷ୍ମୀ ପୂଜା ହେଉଛି। ଆଉ ମୁଁ କ'ଣ କରିଛି ଦେଖନ୍ତୁ, ମାନେ ବ୍ୟସ୍ତ ବ୍ୟସ୍ତ ହେଇକି ଆଳୁ ଆଉ ଛତୁଟା ଟିକେ ଭାଜିଦେଲି। ନେକ୍ସଟ ତରକାରୀଟା ରୂପାଲି ପାଇଁ ଛାଡ଼ି ଦେଇଯିବି, ସେଟା ପୁଣି ମାନେ ବସେଇ ଦେଇଯିବି, ସିଏ ଖାଲି ତରକାରୀଟା ଓହ୍ଲେଇବ। ମୁଁ ତାକୁ କହିଦେଇଛି କେମିତି ପ୍ରୋସେସ୍ରେ ହେବ। ଏଇଟା ହେଉଛି କଲରା, ଟମାଟୋ, କଞ୍ଚା ଲଙ୍କା, ପିଆଜ ଦେଇକି ମୁଁ ତେଲ ଦେଇକି ବସେଇ ଦେଇଥିଲି। ରେଡ଼ି ହେଇଗଲି ମାର୍କେଟ ଯିବା ପାଇଁ। କୁମକୁମକୁ ଗଧେଇ ଦେଇଛି। ପୁଣି ରୂପାଲିକୁ କହିଛି, ରୂପାଲି, ଯଦି କୁମକୁମକୁ ଭୋକ ଲାଗେ ତୁ ତାକୁ ଖୋଇଦେବୁ ମା। ନା ହଁ ନା ନା, ତମେ ବ୍ୟସ୍ତ ହୁଅନି, ତମେ ଆସିଲା ବେଳକୁ ମୁଁ ଖୋଇଦେବି। ମୋର ଏଇଟା ହିଁ ଗୋଟେ ସାହସ। ରୂପାଲି ମୋର ମାନେ ଡାହାଣ ହାତ କହିବା ପାଇଁ ଗଲେ, କାହିଁକିନା ସିଏ ମୋର ବହୁତ କିଛି କାମ କରିଦିଏ, ଯେଉଁଟାକି ମୋର ଆଶାରୁ ବାହାରେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରେ, ସେ କୁମକୁମ କାମ କରିପାରେ, ଭଗବାନ ତାକୁ ସବୁବେଳେ ଭଲ ରଖନ୍ତୁ। କାହିଁକିନା ମୋ କୁମକୁମ ଜାଗାଟା କେବଳ ମୁଁ ହିଁ ଚିହ୍ନିପାରେ ଆଉ ରୂପାଲି ଜାଣିପାରେ, ଆଉ କେହି ନୁହେଁ। ଆଉ ଦ୍ୱିପହର ହେଇଗଲାଣି, ମାର୍କେଟିଂ ସରିଲା। ଅନେକ କିଛି ମାର୍କେଟିଂ ପରେ ନା ମୁଁ ଥକି ଯାଇଥାଏ। ଆଉ ଭାତ ତରକାରୀ କରିଦେଇଛି, କରିଦେଇ ଯାଇଥିଲି ବୋଲି ଆସିକି ବସିକି ଖାଇବି। କୁମକୁମ ଖାଇସାରିଛି, ରୂପାଲି ତାକୁ ଖୋଇ ଦେଇଥିଲା। ମୁଁ ଟିକେ ଶାନ୍ତିରେ ବସିଗଲି ଖାଇବା ପାଇଁ। ତ ଯାହା ବି ହଉ, ଦିଦିକୁ ଅପେକ୍ଷା କରିଛି, ଦିଦି କେତେବେଳେ ଆସିବ। ମାନେ ମାର୍କେଟିଂ କରିକି ଆସିଲେ ଦିଦି ଯାଇକି ଡ୍ରେସ୍ ଚେଞ୍ଜ କରିକି ତାର ଭାତ ତରକାରୀ ନେଇ ଆସିଲେ ସାଙ୍ଗରେ ଖାଇ ନେବୁ। ବର୍ତ୍ତମାନ ହେଇଗଲା ରାତି। ପୁଣି ରାତିର ମାର୍କେଟିଂ ଆମର ବାକି ଥିଲା, କାହିଁକିନା ସବୁ ମାର୍କେଟିଂ ଆମେ ଏକା ସାଙ୍ଗରେ କରିପାରିଲୁନି, ଗୋଟେ ସାଇଡ଼୍ରୁ କଲୁ। ମାନେ ଆମର ଏପଟେ ନୂଆ ବଜାର ସାଇଡ଼୍ଟାରେ ମାର୍କେଟିଂ କରିଥିଲୁ। ରାତିରେ କାମ ଥିଲା ମୋତିଗଞ୍ଜ ଯିବାର, ମୋତିଗଞ୍ଜରେ ମାର୍କେଟିଂ କରୁଛି। ସେଠି ମୁଁ ନିଗମାନନ୍ଦ ଠାକୁରଙ୍କର ଫଟୋ ବହୁତ ଖୋଜିଲି, ପାଇଲିନି। ଆପଣମାନେ ଯଦି କେହି ବାଲେଶ୍ୱରରେ ଦେଖୁଥାନ୍ତି, କେଠି ଠାକୁରଙ୍କର ଫଟୋ ମିଳିବ, ମୋତେ ସେଇଟା ଟିକେ ଜଣେଇଲେ ମୁଁ ବେଶୀ ଖୁସି ହେବି। କାହିଁକିନା ମୋ ଠାକୁରଙ୍କ ପାଖରେ ମୁଁ ନିଗମାନନ୍ଦ ଠାକୁରଙ୍କର ଗୋଟେ ଛୋଟ ଫଟୋ ରଖିବି ବୋଲି ସେଇଟା ମୁଁ ପାରିନି। ମୋ ଯେ ବଡ଼ ଠାକୁର ଅଛି, ସେଇଟା ମୁଁ ଠାକୁରଙ୍କୁ ସଜେଇ ପାରିନି, ଦେଖିଛନ୍ତି। ତେଣୁ ମୋର ମନ କଥା ଯଦି ଆପଣମାନଙ୍କୁ କେଠି ଛୁଉଁଥିବ, ବାଲେଶ୍ୱରବାସୀ ଯେଉଁମାନେ ଦେଖୁଥିବେ, ଯଦି କେଠି ଫଟୋ ମିଳେ ମୋତେ ନିଶ୍ଚିତ ଜଣେଇବେ। ବର୍ତ୍ତମାନ ପହଞ୍ଚି ଯାଇଥିଲୁ ଆମର ଏଠି ନୂଆ ବଜାର ସାଇଡ଼୍ ଫଳ ମାର୍କେଟ। ସବୁ ମାର୍କେଟ ପରେ ଏଇଟା ଲାଷ୍ଟ ମାର୍କେଟ, ଘରକୁ ଯିବି। ତ ମାର୍କେଟିଂ କରୁଥିଲୁ, ଫଳ ଧରିଛି, କେମିତି ଉପରକୁ ଉଠେଇକି ଧରିଛି। ଦିଦି କହିଲା, ଏଇ ଭଲକି ରଖିବୁ, ଭଲକି ଧରିବୁ, ଗୋଡ଼ ବାଜିବ। କେଠି ନା କେଠି ମୋର ସାରା ଜୀବନ ଯେତେ ଦିନ ମୁଁ ବଞ୍ଚିଛି, ଦିଦି ମୋ ଆଗେ ଆଗେ ଥାଉ ଆଉ ମୁଁ ତାର ପଛେ ପଛେ ଥାଏ। ସେ ମୋତେ ବହୁତ କିଛି ଶିଖାଏ, କେମିତି ପୂଜା କରିବୁ, କେମିତି ନୀତି ନିୟମ ଦିଦି ବହୁତ କରେ, କିନ୍ତୁ ଯେଉଁଟାକି ମୁଁ ନୀତି ନିୟମରୁ ବାହାରେ ଥାଏ, କାହିଁକିନା କୁମକୁମ ପାଇଁ ମୁଁ କିଛି ମାନିପାରେନି। ମୁଁ ସବୁବେଳେ କୁହେ ଠାକୁରଙ୍କୁ, ମୁଁ ପୂଜା ତମର ବେଶୀ କରିପାରିବିନି, କାହିଁକିନା କୁମକୁମକୁ ମୋତେ ଦେଇଛ, ହଇରାଣ ହେଉଛି, ମୁଁ ବେଶୀ ପୂଜା କରିବିନି। ଏମିତି ହିଁ ମୁଁ ଠାକୁରଙ୍କ ସାଙ୍ଗରେ କଥା କୁହେ। ଘରେ ପହଞ୍ଚିଗଲି, ଠାକୁରଙ୍କର ଫଳ ସବୁ ମୋତେ ତ ରେଡ଼ି କରିକି ସବୁ ରଖିବା ପାଇଁ ହେବ, ମାନେ ମେଲେଇକି ରଖିବା ପାଇଁ ହେବ। ତ ସବୁ ଠାକୁରଙ୍କୁ ଫଳ ସବୁ ସଜେଇକି, ମାନେ ଡଲା କୁଲାଟା ସେଇଟା ଧୋଇକି ରଖିଛି, ସବୁ ସଜେଇ ଦେଉଛି ଯେମିତି ନଷ୍ଟ ନ ହେବ। ମେଲେଇକି ନ ରଖିଲେ ତ ଗୁଳୁଗୁଳିଆ ପାଗରେ ଯଦି ନଷ୍ଟ ହେଇଯିବ। କଦଳୀ ଆଣିଛି, ଜାଣେନି କାଲି ବୋଧେ ମୋତେ ପୁଣି କଦଳୀ ଆଣିବା ପାଇଁ ହେବ। କଳା ପଡ଼ିଯିବ ମାନେ ମୁଁ ସେ କଦଳୀ ଠାକୁରଙ୍କୁ ପୂଜା ଦେବିନି। ତ ଏମିତି ଦେଖାଉଛି ଜିନିଷ। ତ ଥକି ବି ଗଲିଣି, ଟାଇମ୍ ହେଇଗଲାଣି। ଛୁଆ ପଢ଼ା ତ ଛୁଆ ଉପରେ ହିଁ ଛାଡ଼ି ଦେଇଛି। ଆଉ ମୁଁ ପ୍ରଥମେ ଗୋଟେ ହୋମକୁଣ୍ଡ ଆଣିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲିନି। ତ ସେଇ କାଲି ମୁଁ କହିଥିଲି ଯେ ଏଇଟା କ'ଣ କୁହାଯାଏ, ଭଉଣୀମାନେ କହିଛନ୍ତି ଏଇଟା ଯଜ୍ଞ କୁଣ୍ଡ, ହୋମକୁଣ୍ଡ କୁହାଯାଏ। ଯାହା ବି ହଉ, ଆପଣମାନଙ୍କ ପାଖରୁ ହିଁ ଶିଖା। ତ ସେଇ କୁଣ୍ଡଟା ଆଣିଥିଲି, ଫାଷ୍ଟ ଦେଖିଲି ସେଇଟା ଗୋଟେ ତମ୍ବାର ଗୋଟେ ଜାଗାରେ ଫଟା ଥିଲା। ସେଟା ମୁଁ ମାନେ ଦେଖିଛି, ଟେନସନ୍ରେ ମୁଁ ଫଳଟା ଗୁଛଉଛି। ତାପରେ ଏଇ ଯେ ସାଙ୍ଗେ ସାଙ୍ଗେ ଯିବି ଫେରେଇବା ପାଇଁ, କାହିଁକି ଜାଣିଛନ୍ତି? ଯଦି ଦୋକାନୀ ନ ନେବ, ମୋତେ କାଲି ଯଦି ହଇରାଣ କରିବ। କାହିଁକିନା ଯେ ଦାମ ଦେଇକି ଜିନିଷଟା ଅଣା ହେଇଛି, ତାର କିଛି ଜିନିଷଟା ଯଦି ଠିକ୍ଠାକ୍ ନ ମିଳେ, ବୃଥା ହେଇଯିବ। ଗୁନଗୁନ ପାଠ ପଢ଼ୁଥିଲା, ମୁଁ ତ ଫଳ ସବୁ ସଜେଇଲି। ଆଉ ଏଇ ଯେ ଫୁଟକି ମା ଆମର ରୂପାଲି ତାକୁ ଖୋଇ ଦେଇଥିଲା, ନହେଲେ ମୋ ଜୀବନରେ ଏତେ ହସ ଫୁଟନ୍ତାନି। କାହିଁକିନା କୁମକୁମ ଖାଇସାରିଛି, ହସୁଛି, କାହିଁକି ନହେଲେ ସିଏ ଯଦି ନଥାନ୍ତା ମୁଁ ବହୁତ ହଇରାଣ ହୁଅନ୍ତି।
ତାପରେ ରାତିରେ ପୁଣି ନାଇଟ୍ ପିନ୍ଧିକି ଫଳ ସଜାଉଥିଲି, ପୁଣି ଗଲି ଡ୍ରେସ୍ ପିନ୍ଧିକି ସାନ ଝିଅକୁ ନେଇକି। ଏଇଟା ଫେରେଇଛି, ସେଇ ଫେରେଇବା କଥାଟା ମୁଁ ଦିଦି ପାଖରେ ଆଲୋଚନା କରୁଥିଲି। ଦିଦି ଦେଖ, ସେଇଟା ଫେରଉନଥିଲା, ଏମିତି ଫେରଉନଥିଲା ନୁହେଁ, ଫେରେଇଲି, ସେ ସେଇ ବିଷୟରେ ଡିସ୍କସନ୍ କରୁଥିଲି। ଆଜିକାର ଭିଡ଼ିଓ ଏଇଠି ରଖିଦେଲି।